ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ସିଂହ ରାଶି ଅପ୍ରିଲ ମାସ 1 ତାରିଖରୁ 15 ତାରିଖ କେମିତି କଟିବ। ପ୍ରଥମେ କହିବା ପାଇଁ ଚାହୁଁଛି, ଆପଣମାନେ ଯେକୌଣସି ମୋତେ କଲ୍ କରୁଛନ୍ତି, ହ୍ୱାଟ୍ସଅପ୍ କରନ୍ତୁ, କଲ୍ ଟିକେ କମ୍ କରନ୍ତୁ, କାରଣ ଏତେ ଲୋକଙ୍କର କଲ୍ ରିସିଭ୍ କରିବା ଭାରି କଷ୍ଟ ହେଉଛି। ତେଣୁ ଆପଣମାନେ ହ୍ୱାଟ୍ସଅପ୍ ମାଧ୍ୟମରେ ଯଦି କିଛି ପ୍ରୋବ୍ଲେମ୍ ଥାଏ ଜଣାନ୍ତୁ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସିଂହ ରାଶିର ଏପ୍ରିଲ ମାସର ମାସିକ ରାଶିଫଳ ଅଲରେଡ଼ି ଅପଲୋଡ଼ ହୋଇସାରିଲାଣି। ଆପଣମାନେ ଯଦି ଦେଖିନାହାନ୍ତି, ଯାଇ ଦେଖି ନିଅନ୍ତୁ ଏବଂ ଯଦି ଦେଖି ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ଯେଉଁ ଟପିକ୍ ଉପରେ ଆଲୋଚନା କରିବା, ଯେଉଁ ଅପ୍ରିଲ ମାସ ସିଂହ ରାଶି 1 ତାରିଖ 15 ତାରିଖ କ'ଣ କ'ଣ ସବୁ ଘଟିବ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷରେ କେତେ ଗୁଡ଼ା ଟିପ୍ସ ମଧ୍ୟ ଆପଣମାନଙ୍କୁ କହିବି, ଯେଉଁ ଟିପ୍ସ ଗୁଡ଼ିକୁ ମଧ୍ୟ ଆପଣ ଯଦି ଫଲୋ କରିବେ, ଦେଖିବେ ଲାଇଫ୍ର ବହୁତ କିଛି ପରିବର୍ତ୍ତନ, ବହୁତ କିଛି ଉନ୍ନତି ଆପଣ ପାଇବେ। ସିଂହ ରାଶିର ମାସିକ ରାଶିଫଳ ହିସାବରେ ଯେମିତି କହିଥିଲି, ଏ ମାସ କାର୍ଯ୍ୟ ଆପଣଙ୍କର ବିଳମ୍ବ ଘଟିବ। ଯେକୌଣସି କାର୍ଯ୍ୟ ଏ ମାସ କରିବେ, ନିଶ୍ଚିତ ଆପଣଙ୍କୁ ଲେଟ୍ରେ ହେବ। ତା ସହିତ ପର ଉପରେ ଆପଣ ନିର୍ଭରଶୀଳ ହେବେ। ମନେ ରଖନ୍ତୁ, ପର ଉପରେ ନିର୍ଭରଶୀଳ ହେବା ଅପେକ୍ଷା ନିଜେ ଟିକେ ପରିଶ୍ରମ କରନ୍ତୁ ଓ ଦେଖିବେ ନିଶ୍ଚିତ ଆପଣ ସଫଳତା ପାଇବେ। ତା ସହିତ ଆୟ ଅଳ୍ପ ଟିକେ ବଢ଼ିବ। ଆୟର ଯାହା ବି ଥିଲା ରୋଜଗାର, ନିଶ୍ଚିତ ଏ ମାସ ଟିକେ ସୋର୍ସ ଆପଣଙ୍କ ପାଇଁ ବଢ଼ିବ। ଦେହ ପ୍ରାୟତଃ ଭଲ ରହିବ। ଦେହ ମଧ୍ୟ କୌଣସି ସମସ୍ୟା ଦେଖାଯାଉ ନାହିଁ। ଚାକିରି ଯଦି ଆପଣ କରିଥିବେ, ଚାକିରିରେ ମଧ୍ୟ ନୀତି ହାନି ଘଟିବ। ଚାକିରିରେ ମଧ୍ୟ ଟିକେ ସମସ୍ୟା ଆସିପାରେ। ତେଣୁ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ତମ୍ବା ଲୋଟାରେ କିଛି ଲାଲ ଫୁଲ ପକାଇ ଆପଣ ଦିଅନ୍ତୁ। ନିଶ୍ଚିତ ଚାକିରିରେ ମଧ୍ୟ କୌଣସି ପ୍ରୋବ୍ଲେମ୍ ଆଉ କିଛି ସମସ୍ୟା ମଧ୍ୟ ଆସିବ ନାହିଁ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ଆପଣଙ୍କୁ ମଧ୍ୟମ ଫଳ ରହିବ। ବ୍ୟବସାୟରେ ମଧ୍ୟ ଟିକେ ମିଡ଼ିୟମରେ ଯିବ। ତା ସହିତ ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଆଗେଇବେ ନିଶ୍ଚିତ। ଯେକୌଣସି କ୍ଷେତ୍ରରେ ଆପଣ ଯଦି ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚିତ ମଧ୍ୟ ସକ୍ସେସଫୁଲ୍ ହେବାର ମଧ୍ୟ ସମସ୍ୟା କିଛି ନାହିଁ, ସକ୍ସେସଫୁଲ୍ ମଧ୍ୟ ହେଇପାରନ୍ତି। ପଢ଼ାପଢ଼ିରେ ମଧ୍ୟ ଆପଣ ଭଲ ନମ୍ବର ରଖି ପାସ୍ ମଧ୍ୟ କରିବେ। ଏବଂ ତା ସହିତ ଯଦି ଆପଣ ଗୃହିଣୀ ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ମଧ୍ୟ ସୁଖମୟ ହେବ। ସାଂସାରିକ ଜୀବନ ସେମିତି କିଛି ପ୍ରୋବ୍ଲେମ୍ ଆସୁନାହିଁ, ଦେଖାଯାଉ ବି ନାହିଁ। ତା ସହିତ ଯଦି ଲଭ୍ ଲାଇଫ୍ରେ ଥିବେ ମଧ୍ୟ ଆପଣଙ୍କର ମଧ୍ୟ ଦୁଇ ଜଣଙ୍କର ସମ୍ପର୍କ ମଧ୍ୟ ଭଲ ରହିବ। ଇଏ ତ ଗଲା ମାସିକ ରାଶିଫଳ ହିସାବରେ। ଏବଂ ଏବେ ଚାଲନ୍ତୁ ଆରମ୍ଭ କରେ 1 ତାରିଖରୁ 15 ତାରିଖ କ'ଣ କ'ଣ ସବୁ ଘଟିବ। 1 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଧନ ସମ୍ମାନ ଏବଂ ଲାଭ ହେବ। 1 ତାରିଖ ନିଶ୍ଚିତ କୌଣସି ସୂତ୍ର କିଛି ଧନ ଆପଣ ପାଖକୁ ଆସିପାରେ କିମ୍ବା ସମ୍ମାନ ମଧ୍ୟ ସହକାରେ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ। 2 ତାରିଖ ଦିନ ମଧ୍ୟ ଆପଣଙ୍କ ଆୟର ବୃଦ୍ଧି ମଧ୍ୟ ହେବ, ଇନକମ୍ ସୋର୍ସ ମଧ୍ୟ ବଢ଼ିବ। ତେଣୁ 2 ତାରିଖ ଦିନ ମଧ୍ୟ ସମୟ ଆପଣଙ୍କ ସହିତ ଭଲ ରହିବ। 3 ତାରିଖ ଦିନ ମଧ୍ୟ ସମୟ ମଧ୍ୟ ବହୁତ ଭଲ ଅଛି। ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ 3 ତାରିଖ ଦିନ ସମୟ ଭଲ ରହିବ। 4 ତାରିଖ ଦିନ ଯଦି ଆପଣ କୌଣସି ଯାତ୍ରା କରିବା ପାଇଁ ଯାଉଥାନ୍ତି କିମ୍ବା କୌଣସି ଦୂର ଯାତ୍ରା କରିବା ପାଇଁ ଯାଉଛନ୍ତି, ଯାତ୍ରା ସ୍ଥଗିତ ରଖନ୍ତୁ। ଯେହେତୁ ସମୟ ଟିକେ ଭଲ ଯାଉନାହିଁ 5 4 ତାରିଖ ଦିନ, ତେଣୁ ଆପଣ ଟିକେ ଯାତ୍ରାକୁ ସ୍ଥଗିତ ରଖନ୍ତୁ। 5 ତାରିଖ ଦିନ ମଧ୍ୟ ଦିନ ବହୁତ ଭଲ ଅଛି। ଯଦି କିଛି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ କିମ୍ବା କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ, ସେଥିରେ ସଫଳତା ପାଇବେ। 6 ତାରିଖ ଦିନ ମଧ୍ୟ ସୁଖ ସମ୍ମାନ ପାଇବା ସହିତ ଆପଣଙ୍କର ଧନ ଲାଭ, ଆକସ୍ମିକ ଧନ ମଧ୍ୟ ଆପଣଙ୍କ ପାଖକୁ ମିଳିପାରେ। 7 ତାରିଖ ଦିନ ମଧ୍ୟ କୌଣସି କଥାକୁ ନେଇ ମନ ଟିକେ ବ୍ୟଗ୍ର ଉଠିପାରେ, ଟିକେ ମନ ଦୁଃଖ ହୋଇପାରେ କିମ୍ବା କୌଣସି କଥାକୁ ନେଇ ଚିନ୍ତା କରିପାରନ୍ତି। 8 ତାରିଖ ଦିନ ମଧ୍ୟ ଆପଣଙ୍କ ମନ ବ୍ୟାକୁଳିତ ହୋଇପାରେ, ନିଜ ପାଇଁ ହଉ, ନିଜ ଫ୍ୟାମିଲି ପାଇଁ ହଉ କିମ୍ବା ଏମିତି କିଛି କାର୍ଯ୍ୟ ପାଇଁ ଆପଣଙ୍କ ମନ ଟିକେ ଟେନସନ୍ ରହିପାରେ। ତେଣୁ ଏଇ ଦିନ ଆପଣ ସକାଳୁ ଶିବ ମନ୍ଦିର ମଧ୍ୟ ଦର୍ଶନ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। 9 ତାରିଖ ଦିନ ମଧ୍ୟ ଆପଣଙ୍କ ପ୍ରାଧାନ୍ୟ ବଢ଼ିବ, ଲୋକଙ୍କ ସହିତ ସମ୍ପର୍କ ମଧ୍ୟ ଆପଣ ଭଲ ରହିବ। 9 ତାରିଖ ଦିନ ମଧ୍ୟ ସମୟ ଭଲ ରହିବ। 10 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଉଚ୍ଚ ସମ୍ମାନ ଲାଭ ହେବ ଏବଂ କୌଣସି ସୂତ୍ରରୁ କିଛି ଆକସ୍ମିକ ଖୁସି ଖବର ଆପଣଙ୍କୁ ମିଳିପାରେ କିମ୍ବା ଆପଣଙ୍କର ଏମିତି କିଛି କାର୍ଯ୍ୟ ସଫଳତା ପାଇବେ ଯେଉଁଟାକି ଆପଣ ବହୁତ ଦିନରୁ ଆଶା କରିଥିଲେ।
11 ତାରିଖ ଦିନ ମଧ୍ୟ ବିରୋଧ ଭାବ ଦେଖାଯିବ। କୌଣସି କାମ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ହୁଏତ ସେଥିରେ ମଧ୍ୟ ଆପଣ ବିରୋଧ ଆସିପାରେ କିମ୍ବା ମନ ମଧ୍ୟ ଆପଣଙ୍କର ଦୁଃଖ ରହିପାରେ। ତେଣୁ ଏଇ ଦିନ ହନୁମାନ ମନ୍ଦିର କିମ୍ବା ଗଣେଶ ଭଗବାନଙ୍କୁ ମଧ୍ୟ ଦର୍ଶନ କରିନିଅନ୍ତୁ। 12 ତାରିଖ ଦିନ ମଧ୍ୟ କାମରେ ଆପଣଙ୍କୁ ଅବହେଳା ହେଇପାରେ, କାମ ଅନସକ୍ସେସଫୁଲ ରହିପାରନ୍ତି। ତେଣୁ 12 ତାରିଖ ଦିନ ମଧ୍ୟ ଟିକେ ଯେକୌଣସି କାର୍ଯ୍ୟ କରୁଛନ୍ତି, ଟିକେ ପରିଶ୍ରମ ଅଧିକା କରନ୍ତୁ, ସଫଳତା ପାଇବେ। 13 ତାରିଖ ଦିନ ମଧ୍ୟ ଆପଣ ଦେଖାଯାଉଛି ମାନହାନି, ଆପଣ ଅପମାନ ପାଇପାରନ୍ତି କିମ୍ବା କୌଣସି କାମରେ ଏମିତି ନ ହେଇପାରେ କିମ୍ବା ଲୋକମାନେ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା ପାରନ୍ତି। ତେଣୁ ଶିବ ମନ୍ଦିରରେ ଶିବଲିଙ୍ଗରେ ଆପଣ କଞ୍ଚା କ୍ଷୀର କିମ୍ବା ବେଲପତ୍ର ଚଢ଼ାନ୍ତୁ, ଏଇ ଦିନ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ 14 ତାରିଖ ଦିନ ମଧ୍ୟ ଦେଖାଯାଉଛି ପରଚର୍ଚ୍ଚା। ନିଶ୍ଚିତ ମନେ ରଖନ୍ତୁ, ପରଚର୍ଚ୍ଚା କେବେ ବି କରନ୍ତୁନି। ନିଜ ଲାଇଫରେ କେମିତି ସକ୍ସେସ୍, କେମିତି ଉନ୍ନତି ପାଇବେ, ସେଇଗୁଡ଼ିକ ମଧ୍ୟ ଧ୍ୟାନ ଦିଅନ୍ତୁ। କିଏ କ'ଣ କଲା ସେଥିରେ ମୁଣ୍ଡ ନ ପୁରେଇ ସମୟ ମଧ୍ୟ ବର୍ବାଦ କରନ୍ତୁ ନାହିଁ। ତେଣୁ ଆପଣ ଯଦି ପାରିବେ 14 ତାରିଖ ଦିନ ମଧ୍ୟ ଟିକେ ଗଣେଶ ଭଗବାନଙ୍କୁ ମଧ୍ୟ ଦର୍ଶନ କରିନିଅନ୍ତୁ। 15 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଘାତଚନ୍ଦ୍ର, ଗାଡ଼ି, ଯାନବାହନ, ସ୍କୁଟି ଯାହା ବି ଆପଣ ଚଲେଇ ଚାହୁଁଛନ୍ତି କିମ୍ବା ପାଦରେ ମଧ୍ୟ ବି ଚାଲିଯାଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଦୁର୍ଘଟଣା ଜନିତ ସମସ୍ୟା ଘଟିପାରେ। ତେଣୁ ଆପଣ ସତର୍କ ଯଦି ରହିଥିବେ, କେବେ ବି କିଛି ଅସୁବିଧା ହେବ ନାହିଁ। ତା ସହିତ ମଧ୍ୟ ଆପଣ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରିନିଅନ୍ତୁ, ଆପଣଙ୍କ ପାଇଁ ଦିନ ଭଲ ରହିବ। ତା ସହିତ କେତେଗୁଡ଼ା ଟିପ୍ସ ମଧ୍ୟ ଆପଣମାନଙ୍କୁ କହୁଛି, ଫଲୋ କରନ୍ତୁ କିମ୍ବା ଯଦି ଆଗରୁ କରୁଥିବେ ତାହେଲେ ମଧ୍ୟ ଭଲ ଯିବ। ମନେ ରଖନ୍ତୁ, ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କମଳା, ସଫା ଧଳା, ହଳଦୀ। ତ ଏହି ତିନୋଟି କଲରରେ ଶାଢ଼ୀ, ଡ୍ରେସ୍, କପଡ଼ା କିମ୍ବା ପ୍ୟାଣ୍ଟ ସାର୍ଟ ଆପଣ ମଧ୍ୟ ପିନ୍ଧନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 1। ତ 1 ଅଙ୍କ ବିଶିଷ୍ଟ ଗାଡ଼ି ନମ୍ବର କିମ୍ବା ମୋବାଇଲ ନମ୍ବର ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରତ୍ନ ଗୋଟେ ଷ୍ଟୋନ୍ ନିଶ୍ଚିତ ଧାରଣ କରନ୍ତୁ। ଜୀବନ ଯଦି ଆପଣଙ୍କୁ ଧନ ସମସ୍ୟା ହେଉଛି, କିଛି ଲାଇଫରେ କିଛି ସକ୍ସେସ୍, କିଛି ଉନ୍ନତି ପାଇପାରୁନାହାନ୍ତି, ତାହେଲେ ଗୋଟେ ଷ୍ଟୋନ୍ ମଧ୍ୟ ପିନ୍ଧନ୍ତୁ। ଷ୍ଟୋନ୍ଟି ହେଉଛି ମାଣିକ୍ୟ। ଏବଂ ଶୁଭ ବାର ଆପଣଙ୍କ ପାଇଁ ହେଉଛି ସୋମବାର, ବୁଧବାର, ରବିବାର ଓ ଗୁରୁବାର। ଏହି ଦିନ ଯଦି କିଛି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି କରନ୍ତୁ, କିମ୍ବା କୌଣସି ଦୂରସ୍ଥାନ ମଧ୍ୟ ଯାଉଛନ୍ତି, ଏଥିରେ ଶୁଭ ଫଳ ପାଇବେ। ଏବଂ ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା। ତ ନିଶ୍ଚିତ ମା ମଙ୍ଗଳାଙ୍କର ଭକ୍ତି, ଆରାଧନା, ପୂଜା ଅର୍ଚ୍ଚନା ଏସବୁ ଯଦି କରିବେ, ତ ମା ମଙ୍ଗଳାଙ୍କର କୃପା ମିଳିବା ଦ୍ୱାରା ଆପଣଙ୍କର ଜୀବନ ମଧ୍ୟ ଉନ୍ନତି, ସକ୍ସେସ୍ ଆପଣ ପାଇ ପାଇ ଯିବେ। ଆରାଧ୍ୟ ଦେବତା ହେଉଛନ୍ତି ରାମ ମନ୍ଦିର କିମ୍ବା ରାମ ଭଗବାନ କିମ୍ବା ସୂର୍ଯ୍ୟ ଭଗବାନ। ତ ଏଇ ଦୁଇଟି ଭଗବାନଙ୍କୁ ମଧ୍ୟ ଆପଣ ପୂଜା ଅର୍ଚ୍ଚନା ସବୁବେଳେ କରନ୍ତୁ। ରାମ ମନ୍ଦିର ଯଦି ଘରେ ପାଖାପାଖି ଅଛି ଡେଲି ଯାଆନ୍ତୁ, ଯଦି ଡେଲି ନ ଯାଇପାରୁଛନ୍ତି ତାହେଲେ ମଧ୍ୟ ସପ୍ତାହର ଥରୁଟିଏ ମଧ୍ୟ ଯାଆନ୍ତୁ। ଏବଂ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ତମ୍ବା ଲୋଟାରେ ଲାଲ ଫୁଲ ଅର୍ପଣ କରିକି ମଧ୍ୟ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ଦେଖିବେ ନିଶ୍ଚିତ ଲାଇଫରେ ଯେକୌଣସି ସମସ୍ୟା ଗୁଡ଼ିକ ଆସୁଛି, ଦେଖିବେ ଧୀରେ ଧୀରେ ଦୂର ହେବ। ତା ସହିତ ଆପଣଙ୍କ ପାଇଁ ଘାତ ବାର ହେଉଛି ଶନିବାର। ତ ଶନିବାର ଦିନ ଆପଣ ଯଦି ପାରିବେ ଶନି ମନ୍ଦିର ଦର୍ଶନ ମଧ୍ୟ କରନ୍ତୁ। ଆପଣଙ୍କର ଜୀବନ ଯଦି ସମସ୍ୟା ଗୁଡ଼ିକ ଆସୁଛି, ସେ ଫ୍ୟାମିଲି ପାଇଁ ହେଉ, ଧନ ସମସ୍ୟା ପାଇଁ ହେଉ କିମ୍ବା ଆପଣ କ୍ୟାରିୟରକୁ ନେଇ ଯାହା ବି କିଛି ଟେନସନ୍ ଆସୁଛି, ଶନିବାର ଦିନ ଯେହେତୁ ଘାତ ବାର, ତେଣୁ ଶନି ଭଗବାନଙ୍କୁ ଟିକେ ମଧ୍ୟ ମଝିରେ ମଝିରେ ଦର୍ଶନ କରନ୍ତୁ। ତା ସହିତ ଯଦି ପାରିବେ ହନୁମାନ ମନ୍ଦିର ମଧ୍ୟ ମଙ୍ଗଳବାର ଦିନ ଆପଣ ଦର୍ଶନ କରି ହନୁମାନଙ୍କ ପାଦ ତଳେ ଲାଲ ଫୁଲଟେ ଅର୍ପଣ କରିବେ ଏବଂ ରାଶି ତେଲର ମଧ୍ୟ ଦୀପଟେ ମଧ୍ୟ ଜଳାଇ ହନୁମାନ ଚାଳିଶା ମଙ୍ଗଳବାର କିମ୍ବା ଶନିବାର ଏହି ଦୁଇଟି ବାରରେ ମଧ୍ୟ ହନୁମାନ ମନ୍ଦିର ଯାଆନ୍ତୁ ଏବଂ ହନୁମାନ ଭଗବାନଙ୍କ ପାଦ ତଳେ ଫୁଲଟେ ଅର୍ପଣ କରି ମଧ୍ୟ ହନୁମାନ ଚାଳିଶା ବହି ପଢ଼ନ୍ତୁ। ଦେଖିବେ ନିଶ୍ଚିତ ଲାଇଫରେ ବହୁତ କିଛି ଉନ୍ନତି, ବହୁତ ସକ୍ସେସ୍ ପାଇବେ। ଏବଂ ଧୈର୍ଯ୍ୟ ଲାଇଫରେ ଧରିତେ ପଡ଼ିବ। ଗୋଟେ ଦିନ କେହି କରୋଡ଼ପତି ହୁଏନି। ଧୈର୍ଯ୍ୟ ଯଦି ଆପଣ ଧରିବେ, ପରିଶ୍ରମ କରୁଥିବେ, ତ ନିଶ୍ଚିତ ଲାଇଫର ସକ୍ସେସ୍ ଉନ୍ନତି ପାଇବେ। ଏବଂ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କ ଲାଇଫରେ ଯଦି କିଛି ପ୍ରୋବ୍ଲେମ୍, କିଛି ସମସ୍ୟା ଚାଲୁଛି କିମ୍ବା ଦୁଃଖ ପାଉଛନ୍ତି, ତାହେଲେ କିଛି ଭୁଲ ବାଲ ଆପଣ କରୁଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ଦୁଃଖ ସହିବା ପାଇଁ ପଡ଼ୁଛି। ତେଣୁ କେଉଁଠି ଭୁଲ ରହୁଛି ସେଇଟାକୁ ଟିକେ ଧ୍ୟାନ ଦିଅନ୍ତୁ, ନିଶ୍ଚିତ ଲାଇଫରେ ଆପଣ ସକ୍ସେସ୍ ପାଇବେ। ଏବଂ ସିଂହ ରାଶିର ବ୍ୟକ୍ତିମାନେ ସାଧାରଣତଃ ଅଧୈର୍ଯ୍ୟ ହୁଅନ୍ତି ନାହିଁ, ଧୈର୍ଯ୍ୟ ଧରନ୍ତି। ତେଣୁ ଧୈର୍ଯ୍ୟ ସହକାରେ ମଧ୍ୟ ଆପଣଙ୍କୁ ଆଗକୁ ବଢ଼ନ୍ତୁ। ଲାଇଫରେ ମଧ୍ୟ ଚାକିରି, ବ୍ୟବସାୟ ସବୁ କ୍ଷେତ୍ରରେ ଆପଣ ସଫଳତା ପାଇବେ। ଯେତେବେଳେ ଲାଇଫରେ ଆପଣଙ୍କୁ ଧୈର୍ଯ୍ୟ ଧରି ଆଗକୁ ବଢ଼ିବେ, ନିଶ୍ଚିତ ସଫଳତା ଆପଣଙ୍କୁ ମିଳିବ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ସବୁବେଳେ ସୂର୍ଯ୍ୟ ଭଗବାନଙ୍କୁ ଆପଣ ପୂଜା କରନ୍ତୁ, ଉପବାସ କରନ୍ତୁ କିମ୍ବା ତାଙ୍କର ଉପାସନା କରନ୍ତୁ, ନିଶ୍ଚିତ ଲାଇଫରେ ମଧ୍ୟ ସକ୍ସେସ୍ ଉନ୍ନତି ପାଇବେ। ଏବଂ ତା ସହିତ ଯଦି ଆପଣ ଧନ ସମସ୍ୟା ହେଉଥାଏ, ତାହେଲେ ନାରୀ ଜାତିକୁ ସମ୍ମାନ ମଧ୍ୟ କରନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ ଏବଂ ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ମଧ୍ୟ ଦିଅନ୍ତୁ। ଯଦି ଧନ ସମସ୍ୟା ଆପଣଙ୍କ ଲାଇଫରେ ଚାଲୁଛି, ନିଶ୍ଚିତ ଦୂର ହେବ। ଏବଂ ଯଦି ପାରିବେ ଘରେ ଗୋଟେ ମଧ୍ୟ ଆକ୍ୱାରିୟମ୍ କିମ୍ବା ମାଛର ଘର, ଗୋଟେ କାଚର ଘର ମଧ୍ୟ ଘରେ ରଖନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। 8ଟି ଗୋଲ୍ଡ ଫିସ୍, ଗୋଟେ ବ୍ଲାକ୍ କଲର୍ ମାଛ ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ମଧ୍ୟ ଧନ ସମସ୍ୟା ଦୂର ହେବ। ତା ସହିତ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏବଂ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।